ପକ୍ଷୀଙ୍କୁ ଟ୍ରାକ୍ କରିବ ବନ ବିଭାଗ। ଓଡ଼ିଶା ଛାଡ଼ି କୁଆଡ଼େ ଯାଉଛନ୍ତି ନଜର ରଖିବ। କେଉଁ ବାଟରେ ଯାଉଛନ୍ତି ସବୁ ଜଣାପଡ଼ିବ। ଗ୍ରେଟର ଫ୍ଲେମିଙ୍ଗୋ ଗୋଡ଼ରେ ଲାଗିଲା ଜିପିଏସ୍। ଏଣିକି ବିଦେଶୀ ପକ୍ଷୀ କୁଆଡ଼େ ଯିବେ, କେଉଁ ରାସ୍ତା ଦେଇ ଯିବେ, ବାଟରେ କେଉଁଠି ଅଟକିବେ, ତାହାର ପୂରା ଟ୍ରାକ୍ ରେକର୍ଡ ରଖିବ ବନ ବିଭାଗ। କାରଣ ଏବେ ଦୁଇଟି ଗ୍ରେଟର ଫ୍ଲେମିଙ୍ଗୋ ପକ୍ଷୀଙ୍କ ଗୋଡ଼ରେ ଲଗାଯାଇଛି ଜିପିଏସ୍ ଟ୍ରାକିଂ ସିଷ୍ଟମ, ଯାହାକି ସୋଲାର ଏନର୍ଜିରେ ଚାଲିବ। ତେଣୁ ବ୍ୟାଟେରୀ ବ୍ୟାକଅପ୍ ସରିଲେ ବି ତାହା ପୁଣି ଚାର୍ଜ ହେବ। ଆଉ ପକ୍ଷୀମାନେ କୁଆଡ଼େ ଯାଉଛନ୍ତି ତାହା ବନ ବିଭାଗ ପାଖରେ ଖବର ରହିବ। ଶୀତ ଆସିଲେ ଚିଲିକାକୁ ଅନେକ ବିଦେଶୀ ପକ୍ଷୀ ଆସିଥାନ୍ତି, ଆଉ ଶୀତ ସରିଲେ ସେମାନେ ପୁଣି ଉଡ଼ିଯାଆନ୍ତି। ତେବେ ଏଠି ପ୍ରଶ୍ନ ଉଠୁଥିଲା, ପକ୍ଷୀମାନେ ଓଡ଼ିଶା ଛାଡ଼ି ପରେ କେଉଁଆଡ଼େ ଯାଆନ୍ତି? ସେମାନେ ଯେଉଁଠୁ ଆସିଥିଲେ ସେଇଠିକି ଫେରୁଛନ୍ତି ନା ଆଉ କୁଆଡ଼େ ଯାଉଛନ୍ତି? କେଉଁ ରାସ୍ତା ଦେଇ ଯାଉଛନ୍ତି? ଏସବୁ ପ୍ରଶ୍ନର ଉତ୍ତର ଏବେ କହିଦେବ ଏହି ଜିପିଏସ୍ ଟ୍ରାକିଂ ସିଷ୍ଟମ। ବିଦେଶୀ ପକ୍ଷୀମାନେ ଚିଲିକାର କେଉଁ କେଉଁ ସ୍ଥାନ ପରିଭ୍ରମଣ କରୁଛନ୍ତି ତାହା ମଧ୍ୟ ରେକର୍ଡ କରାଯାଇପାରିବ। କୁହାଯାଏ, ଶୀତ ଆସିଲେ ଇରାନ, କାଜାକିସ୍ତାନ ଅଞ୍ଚଳରୁ ପକ୍ଷୀମାନେ ଓଡ଼ିଶା ଆସିଥାନ୍ତି। ହେଲେ ଏନେଇ କୌଣସି ସ୍ପଷ୍ଟ ପ୍ରମାଣ ମିଳିପାରିନାହିଁ। କିନ୍ତୁ ଏବେ ଏହି ଜିପିଏସ୍ ଟ୍ରାନ୍ସମିଟର ଦ୍ୱାରା ଅନେକ କିଛି ସ୍ପଷ୍ଟ ହେବ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।